ପ୍ରକାଶ ବାବୁ,
ସାର୍ ସଲିଡ୍ ଆର୍ଟିଷ୍ଟ। କଳିଙ୍ଗର ଯିଏ ହିରୋ କରୁଛନ୍ତି ପ୍ରତାପ ବାବୁ, ତାଙ୍କ ଆକ୍ଟିଂ ଦେଖିବେ ଆପଣ ମୁଣ୍ଡ ଖରାପ ହେଇଯିବ।
ପ୍ରକାଶ ବାବୁ,
ମାନେ ଗୀତା ଛୁଇଁ ଦେବେ ଲାଗିବ ଯେମିତି ସୀତାକୁ ଛୁଇଁଛନ୍ତି।
ଆପଣ ଯାତ୍ରାର ଜଣେ ଦର୍ଶକ,
ଟିକେ ଥଳ ଥଳ ଲୁହ ବହିବ ଆପଣ ଆଖିରୁ।
ଆପଣ ଯାତ୍ରାର ଜଣେ ଦର୍ଶକ, ଆପଣ ଏଠିକି ଅଭିନୟ କରିବାକୁ ଆସିନାହାନ୍ତି। ଆପଣଙ୍କ ନାଁରେ ଶହ ଶହ ଅଭିଯୋଗ ଅଛି, ସେ ଅଭିଯୋଗକୁ ଭିତ୍ତି କରି ଆମେ ତରଙ୍ଗ ଅଦାଲତକୁ ଆପଣଙ୍କୁ ଡାକିଛୁ। ଆଚ୍ଛା, ଗୋଟାଏ କଥା ପ୍ରକାଶ ବାବୁ କୁହନ୍ତୁ ଯେ ଆପଣ ଯାତ୍ରାର ନିୟମିତ ଦର୍ଶକ, ଆପଣ ପ୍ରାୟ ସବୁ ଯାତ୍ରା
50 କିଲୋମିଟର ଭିତରେ ଯାତ୍ରା ହେଉଥିବ ଆଉ ପ୍ରକାଶ ସ୍ୱାଇଁ ସେଠିକି ଯାଇନଥିବ, ତାମାନେ ସେଠି ଯାତ୍ରା ହେଉନି ବୋଲି ଜାଣିବେ। ଆଗେ ଯଦି ଯାତ୍ରା ଆମ ପାଖ ଆଖରେ ହେଉଥିବ, କାହାର ଡାଉଟ୍ ଥାଏ, ଏ ଆମର ଇଏ ଅସ୍ତରଙ୍ଗ ଯାତ୍ରା ହେଉଛି, କାକଟପୁରରେ ଯାତ୍ରା ହେଉଛି, ଯଦି କାହାର ଡାଉଟ୍, ତମେ ଗୋଟେ କାମ କର, ପ୍ରକାଶ ଘରକୁ ପଳାଅ, ଦେଖ ସିଏ ଘରେ ଅଛି। ଯଦି ମୁଁ ଅଛି ମାନେ ସେମାନେ ସିଓର ହେଇଯିବେ ପାଖରେ ଯାତ୍ରା ହେଉନାହିଁ। ଯଦି ମୁଁ ନାହିଁ, ଡେଡ୍ ସିଓର ଯାତ୍ରା ହେଉଛି, ସେ କେଉଁଠି ଯାଇଛି।
କେତେ ବର୍ଷ ହେଲା ଆପଣ ଏ ଯାତ୍ରା ପ୍ରେମରେ ପଡ଼ିଛନ୍ତି?
ସେମିତି ମାନେ ମନେ ପକାଇଲେ ତ ବହୁତ କଥା ହେବ। ମୋ ବାପା ଯିଏ ସିନ୍ଧୁ ସୁଧା ସ୍ୱାଇଁ, ଆମ ଏରିଆରେ ଜଣେ ଯାତ୍ରାର ଡିରେକ୍ଟର, ମାନେ ଗୀତିନାଟ୍ୟ ରାମଲୀଳା ପାଖରୁ ଆରମ୍ଭ କରିକି ସ୍କୁଲ ଡ୍ରାମା ପାଖରୁ ଆରମ୍ଭ କରିକି ଯଦି ଗାଁରେ କେଉଁଠି ସଂଘ ପିଲା ଯାତ୍ରା କରୁଛନ୍ତି, ତାହେଲେ ସବୁରେ ନିର୍ଦ୍ଦେଶକ ହେଉଛନ୍ତି ମୋ ବାପା। ତ ରକ୍ତରୁ ଯେତେବେଳେ ଅଛି, ତାହେଲେ ବାପା ଯାତ୍ରା କରୁଥିଲେ କିମ୍ବା ଯାତ୍ରା ଦେଖୁଥିଲେ। ତେଣୁ ମୁଁ ପ୍ରାୟ 5-7 ବର୍ଷରୁ ମୋର ଯାହା ହେତୁ ପାଇଲା ପାଖରୁ ମୁଁ ଯାତ୍ରା ଦେଖୁଛି।
ତାମାନେ ଏ କଳା ପ୍ରେମଟା ଆପଣଙ୍କର ବାପାଙ୍କ ତରଫରୁ ଆପଣଙ୍କୁ ମିଳିଛି ହେରିଡିଟାରୀ।
ରକ୍ତରୁ ମିଳିଛି। ଯାତ୍ରା ମୁଁ ଦେଖିବି, ଏଇଟା ଭଗବାନ ମୋ ରକ୍ତରେ ଲେଖିକି ଦେଇଛନ୍ତି।
କେତେ ବର୍ଷ ହେଲା ଦେଖିଲେଣି? ପିଲାବେଳୁ ଦେଖୁଛନ୍ତି?
ହଁ, ଶ୍ରୀକୃଷ୍ଣ ଆସୁଛନ୍ତି, ସବାରି ଚାଲେ ଧୀରେ ଧୀରେ, ସନ୍ତୋଷ ବେହେରା, ଜାପାନୀ ଲେଖା, ସେଇ ଦିନରୁ ମୋର ଯାତ୍ରା।
ଆଚ୍ଛା, ଯାତ୍ରା ବାବଦରେ ମୋର ତ ଏତେ ଅଭିଜ୍ଞତା ନାହିଁ, ତଥାପି ଯେଉଁମାନଙ୍କର ଅଭିଜ୍ଞତା ଅଛି ତାଙ୍କ ଅଭିଜ୍ଞତାକୁ ଭିତ୍ତି କରି
ଡାକିଛନ୍ତି କାହିଁକି ମୋତେ? ଯେଉଁ ବାବଦକୁ ଅଭିଜ୍ଞତା ନାହିଁ ଡାକିଛନ୍ତି କାହିଁକି?
ଯାତ୍ରାରେ ଏମିତି କ'ଣ ଅଛି ଯାହା ଆପଣଙ୍କୁ ଏତେ ବର୍ଷ ଧରି ଯାତ୍ରା ଦେଖିବା ପାଇଁ ବାଧ୍ୟ କରୁଛି?
ଆପଣ ଭୁଲ କହିଲେ। ଯାତ୍ରାରେ ଏମିତି କ'ଣ ନାହିଁ ଯେଉଁଥିପାଇଁ ଆପଣ ଯାତ୍ରା ଯାଉନାହାନ୍ତି, ଇଏ କଥାଟା ପଚାରନ୍ତୁ। କ'ଣ ନାହିଁ କହିଲେ ଯାତ୍ରାରେ?
କ'ଣ ଅଛି କହିବେ? ଯାହା କହିବେ।
ପ୍ରଥମତଃ ଆମର ମକର ମେଳା ବେଳେ ଲୋକ ହୁଡ଼ି ବୁଲିବା ନେଇକି ଯାଆନ୍ତି, ପାହାଡ଼ ବୁଲିବା ଲାଗି ଯାଆନ୍ତି, ଜାଣିଛନ୍ତି? ଜଗନ୍ନାଥଙ୍କ ମନ୍ଦିର ଆଗରେ, ବଡ଼ ବଡ଼ ମନ୍ଦିର ଆଗରେ ନାମ ଫଳକ ଲେଖା ହେଇଥାଏ, କାହିଁକି ପଡ଼ିଥାଏ କହିଲେ ରାସ୍ତାରେ? କହିପାରିବେ କି? ଜାଣିଛନ୍ତି?
ନାଇଁ, କ'ଣ ତାର ଘଟଣା?
ଭକ୍ତମାନଙ୍କର, ଲକ୍ଷ ଲକ୍ଷ ଭକ୍ତମାନଙ୍କର ଦର୍ଶନ, ସେମାନଙ୍କର ପାଦ ଛୁଆଁରେ ଜୀବନ ସାର୍ଥକ ହେଇଯାଏ। ତ ଯାତ୍ରା ଯିବେ ମାନେ ଆପଣ ପ୍ରଥମେ ସିଓର ହୁଅନ୍ତୁ ଯେ ଆପଣ 8000, 5000, 7000 ଲୋକଙ୍କ ସହିତ ଦେଖା ସାକ୍ଷାତ ହେବ। ଦୁଃଖୀ ରଙ୍କି ଭୋଗୀ ଏମାନଙ୍କୁ ଦେଖିଲେ ଦୁଃଖ କ୍ଷୟ ହୁଏ, କାମନାର ବିନାଶ ହୁଏ। ବୁଦ୍ଧ ଯେମିତି ବୌଦ୍ଧ ପ୍ରାପ୍ତି ହେଇଥିଲେ, ସେଇଟା ହେଉଛି ପ୍ରଥମ କଥା ଯାତ୍ରାର। 2 ନମ୍ବର କଥା ହେଉଛି ଅଭିନୟ ଲାଇଭ୍।
ଅଭିନୟ ଲାଇଭ୍?
ବାରବାଟୀ ଷ୍ଟାଡିୟମରେ IPL match ହେଉଛି ଡେକାନ ଚାର୍ଜେସ୍ ପୁନେ ୱାରିୟର୍ସ। ଟିଭିରେ ଦେଖିବା ଆଉ ବାରବାଟୀ ଷ୍ଟାଡିୟମରେ ଦେଖିବା ଭିତରେ ପାର୍ଥକ୍ୟ କ'ଣ? କଞ୍ଚା ଦେଖିବ।
ନାଇଁ ନାଇଁ, ଏକା କଥା ତ। ଆପଣ ଟିଭିରେ ଯେଉଁ ସମୟରେ,
ତମ ଗାଁରେ କି ଏକା କଥା, ଟିଭିରେ ବାଘ ଦେଖିବ, ନନ୍ଦନକାନନ ବାଘ ଦେଖିବ, ଏକା କଥା ସାରେ?
ନାଇଁ ନାଇଁ, ରଥଯାତ୍ରାରେ ଯେଉଁ ସମୟରେ ରଥ ଆସୁଛି, ବଳଗଣ୍ଡି ପାଖରେ ପହଞ୍ଚିଲା, ସେଇ ସମୟରେ ଆପଣ ଘରେ ବସି ଟିଭିରେ ଦେଖୁଛନ୍ତି, ସେଠି ଆଉ ଅଧିକାଟା କ'ଣ ଦେଖିବେ?
ହଁ, ଆଉ ତାମାନେ ସେଠି କାହିଁ ଯାଉଛନ୍ତି ଲୋକ? ଘରେ ତ ସବୁ ଟିଭି ବସିକି ଦେଖିବେ। ଜଗନ୍ନାଥ କିଏ ଟାଣିବ? ରଥଟା ଟାଣିବ କିଏ? ରଥ ଟାଣିବାର ଯେଉଁ ମଜା, ଦେଖା ଟଣାରେ ସେ ମଜା ନାହିଁ।
ମାନେ ଆପଣଙ୍କର ନାଟକ ସହିତ ବି ସମ୍ପର୍କ ଅଛି।
ଡାଇରେକ୍ଟ ମୁଁ ନଥିଲେ ମୋତେ ନାଗେ ଯାତ୍ରା ହେବ ନାହିଁ। ମାନେ ମୁଁ ଏଇମିତି ବସିଥିବି, ମାନେ ନା ମୁଁ ସାର୍
ଗୋଡ଼ ତଳୁ କରନ୍ତୁ,
ମୁଁ ଜାଣିଛି ଇଏ ଦାମିକା ଜିନିଷ, କିନ୍ତୁ ମୁଁ ସାର୍ କହୁଛି ଫାଷ୍ଟ ଲାଇନ୍ର ଅଡ଼ିଏନ୍ସ, ମୁଁ VIP ଦର୍ଶକ, 120 ଟଙ୍କା ଦେଇ ଟିକେଟ୍ କାଟି ଷ୍ଟେଜ୍ ଉପରେ ଏମିତି ବସିବି।
ପୁଣି ଗୋଡ଼ ଉଠା।
ନା ସାର୍, ମୁଁ ନା ସାର୍, ମୁଁ
ଅର୍ଡର, ଅର୍ଡର। ଅଦାଲତ ଭିତରେ ଶାଳୀନତା ରକ୍ଷା କରନ୍ତୁ।
ସାର୍ ଜୁହାର ହେଇକି କହୁଛି ପରା, ଗୋଇଠା ମାରିକି ବିଷ୍ଣୁ କହିନି ସାର୍।
ଏଇଟା ଷ୍ଟେଜ ନୁହେଁ,
ଶୁଣୁ, ହଉ ଛାଡ଼ନ୍ତୁ, ଆପଣ ଯଦି ମାଇଣ୍ଡ କରୁଛନ୍ତି, ମୁଁ ଖାଲି ଦେଖେଇବା ନାଗି ଛୁଁ ନାହିଁ। ଉପରେ ମୁଁ କହୁଛି ଷ୍ଟେଜ୍ରେ ଏମିତି ବସିଥିବି, ଆସିକି ହିରୋଇନ ଟିକିନା କାନ୍ଦିବ, ତମେ ସେମିତି କହିବ ମନଟାକୁ ଭାଙ୍ଗି ଦିଅନି।
ଆପଣ ଟିକେ ଗୋଡ଼ ତଳୁ କଲେ
ସେ ମୋତେ ଚାହିଁଦେବ, ମୋ ଆଖିରେ ଲୁହ, ତା ଆଖିରେ। ମୁଁ ଏମିତି 3 ଦିନ ରଖିଦେବି, ଆପଣ ଟେନସନ୍ ହୁଅନ୍ତୁନି, ମୁଁ ଛୁଇଁବିନି। ଆପଣ କାଠ ଗଡ଼ାରେ ମୋ ଗୋଡ଼ ବାଜୁନି, କ୍ଷମା ନୁହେଁ। ମାନେ ଟିକିନା ଦେଖା ଦେଖିବ ଯେ ଶଳା ମୁଁ କାନ୍ଦୁଛି, ସିଏ କାନ୍ଦୁଛି, ମୁଁ ଆହୁରି କାନ୍ଦିବି। କଥାଟା ବୁଝନ୍ତୁ। ସିଏ ହସିଲା ମୁଁ ହସିବି, ସିଏ କହିବ ମୁଁ ଆହୁରି ହସିବି। ଏ ଯେଉଁ ଲାଇଭ୍ର ମଜା, ରେକର୍ଡ଼ ଡ୍ୟାନ୍ସର ଝିଅ ଆସିକି ନାଚିବେ, ମୋ ବିଦ୍ୟାରାଣ, ଫାଷ୍ଟ ଲାଇନ୍ ଅଡ଼ିଏନ୍ସ ହିଁ ସେ ଜାଣିଛନ୍ତି ରେକର୍ଡ଼ ଡ୍ୟାନ୍ସର କ'ଣ ମଜା।
ଫାଷ୍ଟ ଲାଇନରେ ବସିଲେ ତାର ଗୋଟେ ଆନନ୍ଦ ଅଲଗା।
ଆଉ ଲୋ ବେସ୍ରେ ମାନେ ଆପଣ ତଳୁ ଥିବେ, ସିଏ ମିନି ମିନି ପିନ୍ଧିକି ଆଗରେ ନାଚୁଥିବେ, ମୋ ବିଦ୍ୟାରାଣ, ସେଇଠି 120 ମୁଁ ଫିଙ୍ଗିଦେବି।
ତ ଆଉ କ'ଣ ଯାତ୍ରାରେ ଅଛି ଯାହା ଆପଣଙ୍କୁ ଯାତ୍ରା ଆଡ଼କୁ ଟାଣି ନିଏ?
ନା ନା, ମୁଁ ସେଇ କଥାଟା କହୁଥିଲି ସାର୍, କଥାଟା ଶୁଣନ୍ତୁ।
ଏବଂ
କଞ୍ଚା ଯେଉଁ ଦେଖିବାର କଥାଟା ଯେଟା କହିଲି,
କଞ୍ଚାର ଟିକେ କ୍ଲାରିଟି ଦିଅନ୍ତୁ, କଞ୍ଚା କ'ଣ?
ଅଭିନୟ ଆଜ୍ଞା ମୋ ଜାଣିବାରେ ଦୁଇ ପ୍ରକାର। ଗୋଟେ ହେଉଛନ୍ତି ଟାଉଟରିଆ ଆର୍ଟିଷ୍ଟ, ଅଭିନୟ କରିବେ ଟାଉଟର ଭଳିଆ।
ଟାଉଟରିଆ
ଆଉ ଗୋଟେ ହେଉଛନ୍ତି କ'ଣ କହିଲେ କଞ୍ଚା ଅଭିନୟ। ଟାଉଟରିଆ ଅଭିନୟ କ'ଣ କହିଲେ? ଯେଉଁଗୁଡ଼ା ଏସା ସିନେମା ବାଲା, ମୁଁ ଥରେ ଯାଇଥିଲି କଳିଙ୍ଗ ଷ୍ଟୁଡ଼ିଓ ଆପଣଙ୍କର ନାହିଁ ଭୁବନେଶ୍ୱରରେ, ଖଣ୍ଡଗିରିରୁ ଭିତରକୁ ଗଲା ବେଳକୁ ସେଇ ଯେଉଁ ଚନ୍ଦକା ଜଙ୍ଗଲ ସେ ମଝିରେ ପଡ଼ିବ, ଗୋଟେ ଘେରା ମାରି ଦେଇଛନ୍ତି, ସେ ତାଙ୍କର କଳିଙ୍ଗ ଷ୍ଟୁଡ଼ିଓ କହି ତାଙ୍କର ଅଛି, ଜଙ୍ଗଲ ଫଙ୍ଗଲ ହେଇକି ଭାଲୁ ଫାଲୁ ଚଳିଲେଣି ସେଠି।
ସିନେମାରେ ଭୁବନେଶ୍ୱରରେ।
ତା ଭିତରେ ମୁଁ ଗଲାବେଳକୁ ସୁଟିଂ ଚାଲିଛି ଦିନେ, ଆଉ ଫିଲ୍ମ, ଆଉ ସ୍ୱାମୀ ମୋତେ ବାହା କ'ଣ ସେ ମୁଁ ଜାଣିନି, ସେ କ'ଣ ସିନ୍ଦୁର ମିନ୍ଦୁର ଥିଲା ସେ ନା ସିଏ। ମୁଁ ଦେଖିଲି, ମୁଁ ଗୋଟେ ଦେଖି ଏଡ଼େ ଏଡ଼େ କଳାକାର ଯାକ ସବୁ ଅଛନ୍ତି, କ'ଣଟେ କରୁଛନ୍ତି ଦେଖିବା। ମାନେ ମୁଁ ଆକ୍ଚୁଆଲି ମୋର ଭିତରେ କିନ୍ତୁ ଯାତ୍ରା ବାବଦକୁ ମମତା ଅଛି। ସିନେମା ବାଲା ଏତେ ଦାମିକା, ବହୁତ ପଇସା ନେଉଛନ୍ତି, ବହୁତ କରୁଛନ୍ତି କହିକି ମୁଁ ଗଲି। ଆପଣ ବିଶ୍ୱାସ କରିବେନି, ଗୋଟେ ଡାଇଲଗ 13 ଥର 14 ଥର। ମୁଁ ଗଲାବେଳକୁ କାଗଜ ଖଣ୍ଡେ ଧରିକି ଜଣେ, ମୁଁ ବହୁତ ଦାମିକା ଲୋକ, ତାଙ୍କ ନାଁ କହୁନି, ସେ ଖରାପ ଭାବେ ଯଦି ଦେଖୁଥିବେ, ସେ କହୁଛନ୍ତି ବାପା ମୋତେ ଖାଇବା ଲାଗି ଦିଅ, ବାପା ମୋତେ ଖାଇବା ଲାଗି ଦିଅ, ବାପା ମୋତେ ଖାଇବା ଲାଗି, ବାପା ମୋତେ ଖାଇବା ଲାଗି ଦିଅ, ବାପା ମୋତେ ଖାଇବା ଲାଗି ଦିଅ, ବାପା ମୋତେ ଖାଇବା ଲାଗି ଦିଅ, ବାପା ମୋତେ ଖାଇବା ଲାଗି। ମୁଁ କହିଲି କ'ଣ?
ନାଇଁ,
ମୁଁ କହିଲି ସେ କ'ଣ କରୁଛନ୍ତି? ମୋ ସାଙ୍ଗ ଗୋଟେ ଯାଇଥିଲା, ସେ ସିନେମାରେ ପାଣି ଦିଏ। ମୁଁ କହିଲି କ'ଣ କରୁଛି? ନା ଘୋଷୁଛନ୍ତି। ରହି ତ ତୁ କାହିଁ ବାଇ ଯାଉଛୁ, ଦେଖିବୁ ଆଉ କ'ଣ। ତାପରେ କ୍ୟାମେରା ଫ୍ୟାମେରା ରେଡ଼ି, ଡାଇରେକ୍ଟର ଯିଏ ଥିଲା ସେ ଆକ୍ସନ୍ ରାଜ ହୋ ଏମିତି କ'ଣ ଗୋଟେ କହିଲା, କହିଲା ବେଳକୁ ଇଏ ବାପା ମୋତେ ଖାଇବା ଲାଗି ଦିଅ ବାପା। ସେ ଡାଇରେକ୍ଟର କରେକ୍ଟ ବେଶଲା, ବାପାକୁ ତ ଭାତ ମାଗୁଛୁ, PMRI loan ଭଳିଆ କ'ଣ କହୁଛୁ, ଏମିତି କହିଲେ। କ'ଣ ଲୋନ୍ ମାଗୁଛୁ ନା ଶଳା ଇନ୍ଦିରା ଆବାସ ମାଗିବା ନେଇ ବିଡ଼ିଓ ପାଖକୁ ଯାଇଛୁ? ବେ ବାପାକୁ ଭାତ ମାଗୁଛୁ, ଖୁସିରେ ମାଗ ନା। ହଉ ସାର୍ ଯିବ। ହଁ ଆକ୍ସନ୍। ବାପା ବାପା ଖାଇବା ନାଗି କୋଡ଼ିଏ ବେଶଲା, ବାପାକୁ ଭାତ ମାଗୁଛୁ ନା ତୋ ସାଙ୍ଗ ସହିତ କଥାବାର୍ତ୍ତା କରୁଛୁ? ନା ବାପା ନା
ସେଇଟା ସେମାନେ କେତେ ଭଲ ହେଇପାରିବ ସେଥିପାଇଁ ଚେଷ୍ଟା।
ନା, ମୋ କଥାଟା ଶୁଣୁନା। 12 ଥର ନା 13 ଥର ଖଣ୍ଡେ କହିଲା ପରେ ଭଲ କହିଲା। ତାକୁ ନେଇକି ଜୋଖିକି ସିନେମା ଲଗେଇଦେବେ, ଲୋକ କହିବେ କ'ଣ କରୁଛ ଏବେ ସିନେମା ବାଲା, ମାନେ ଭଲ ଭଲ ଆର୍ଟିଷ୍ଟ ନା, ମୁଁ ତାଙ୍କ ନାଁ କହୁନି, ସେ ଶୋଧିବେ ମୋତେ। ଯାତ୍ରା
ଯାତ୍ରାରେ କ'ଣ କ'ଣ ଏମିତି କରନ୍ତି ଏମାନଙ୍କୁ ଆପଣ ଟାଉଟର କହୁଛନ୍ତି, ତାଙ୍କୁ ଭଲ କହୁଛନ୍ତି, କଞ୍ଚା ମାନେ କ'ଣ?
କଞ୍ଚା କଞ୍ଚା 4 ଘଣ୍ଟା ଅଭିନୟ କରିବେ ମଞ୍ଚ ଉପରେ, ଠିକ କରିବେ, ସେଇଠୁ 500 ଟଙ୍କା ଖୋଲିକି ନେ ରେ ପ୍ରତାପ କଳିଙ୍ଗ, ତୁ କ'ଣ କଲୁ ରେ ବିଦ୍ୟାରାଣ ମୋ ଭାଇ ବେ, 500 ଟଙ୍କା ନେ। ଓଡ଼ିଶାରେ କୋଉ ସିନେମାରେ, ହିନ୍ଦୀ କୋଉ ସିନେମାରେ କୋଉ ଗୋଟେ ଆର୍ଟିଷ୍ଟ ଅଛି ପରଦା ପଟେ ତାକୁ 500 ଟଙ୍କା ଦେଇ ଦେଇପାରିବେ ଲୋକ?
ନାଇଁ, ସେଇଟା କେମିତି ସମ୍ଭବ?
ନା, କଞ୍ଚା ଅଭିନୟ, ଭୁଲ କରିବେ ସେଇଠି ଚେୟାର ଫୋପାଡ଼ିବେ। ତ ଗାଁରେ କିଏ ଆକ୍ଟିଂ କରିଥିଲା, ଠିକ କରିବେ, 500 ଟଙ୍କା ନେ। ଲାଇଭ୍ 4 ଘଣ୍ଟା ଲୋକଙ୍କ ସାମ୍ନାରେ ଭୁଲ ଠିକ କ୍ଷମା ନାହିଁ, କେବଳ ଠିକ କରିବାକୁ ପଡ଼ିବ। ଏବଂ ସେଇ ଭିତରେ ଯେଉଁମାନେ ଉତ୍ତରିକି କଳାକାର ହେଇଛନ୍ତି ସେଇଗୁଡ଼ା ହେଉଛନ୍ତି କଞ୍ଚା କଳାକାର।
ତାମାନେ ଆପଣ କହୁଛନ୍ତି ଯେ
ସେଇମାନଙ୍କୁ ଯେତେବେଳେ ମୁଁ ପାଖରୁ ଦେଖେ ମୋତେ ଲାଗେ କଳାକୁ ମୁଁ ସମ୍ମାନ ଦେଉଛି, ପରଫେକ୍ଟ କଳାକାରମାନଙ୍କୁ ଦେଖୁଛି ମୁଁ।
ମାନେ ଯାତ୍ରାରେ ସେମାନେ ଜୀବନ୍ତ ଅଭିନୟ କରୁଛନ୍ତି ବୋଲି ଆପଣ ଭଲ ପାଉଛନ୍ତି।
ଆଉ
ଆଉ ଯାତ୍ରାରେ କ'ଣ ଅଛି ଯାହାକି ଆପଣଙ୍କୁ
ସିନେମାରେ ଆଇଟମ ଗୀତ ଦେଖିବ ସାର୍ କହୁନାହାନ୍ତି, ସିନେମାରେ କ'ଣ ସେ ଗୀତ, ସେ କ'ଣ ଇଲିସି ଫେଲିସି କ'ଣ ସେ ଆଇଁଷା ଗୀତଟା ବା, ସେ ଇଲିସି ମାଛ ଗୀତ ଗୋଟେ କରିନଥିଲେ କ'ଣ? ଛାଡ଼, ଆଉ ଗୋଟେ କ'ଣ ମୋତେ ନାଲ ଟହ ଟହ ଦେଇ ଗୁଲାପ କଲାବତୀ, ଇଏ ଯେଉଁ ନାଚ ସିଏ ସା ପରଦାର ନା, ଆଉ ପରଦାର ନା। ଆଉ ଯାତ୍ରାରେ ହିରୋ ଆଗରେ ବସିଥିବ, ଝିଅ ଆସିବେ ନାଚିବେ, ହିଲେ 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 କହିକି ହଲେଇବେ, ତମ ମୁଣ୍ଡ ଖରାପ ହେଇଯିବ ସେଇଠି, ଜାଣିଛ? ସେଇଠି ପଇସା ଫିଙ୍ଗିଦବ। ଯାତ୍ରା ଯାତ୍ରା ନା
ମାନେ ଏଇ ପରଦା ଦେଖିବା ଆଉ ଜୀବନ୍ତ ଦେଖିବା ଭିତରେ ଆପଣ ବହୁତ ଆନନ୍ଦ ପାଆନ୍ତି ଏଥିରେ।
ଆଉ
ଆଉ କ'ଣ ଯାତ୍ରାରେ ଅଛି ଯେ ଯାତ୍ରାରେ କିଛି ଭିନ୍ନ ବା ଭଲ ଜିନିଷ ଅଛି ଯୋଉଟା?
ଯାତ୍ରା କାହାଣୀ ନିଛକ ଓଡ଼ିଆ କାହାଣୀ, ଛତା ଚିହ୍ନ ଜିନ୍ଦାବାଦ, ଛାତିରେ ନାଗିଛି କାହା ସିନ୍ଦୁର, କଥାଟା ବୁଝ।
କାଇଁ ଆମର ବି ତ ଓଡ଼ିଆ ସିନେମା। ନାଇଁ, ଓଡ଼ିଆ ତ ସିନେମା ବି ଓଡ଼ିଆ ହେଉଛି ନା।
ତମ ଗାଁରେ କିଏ ଓଡ଼ିଆ ସିନେମା କରୁଛନ୍ତି, ସେଗୁଡ଼ା ସବୁ ଡବିଂ ହେଇକି ଆଗରୁ ବାହାରୁଛି, ସେଗୁଡ଼ା ମୁଁ କହୁନାହିଁ, ସେଗୁଡ଼ା ପୁରୁଣା କଥା ସମସ୍ତେ କହୁଛନ୍ତି, ସେ କଥା ମୁଁ କହୁନାହିଁ। ଯାତ୍ରା କଥା ପଚାର ମୋତେ, କାହାଣୀ ଓଡ଼ିଆ କାହାଣୀ।
ଆଚ୍ଛା, ଆଉ
ସୁନ୍ଦରୀ ଖୋଜୁଛି ସିନ୍ଦୁର ଟିକେ, ଛାତିରେ ନାଗିଛି କାହା ସିନ୍ଦୁର, ଷ୍ଟେସନ କୁଲି ରାଜଧାନୀ ତତେ ଜୁରୁ ଦୂରୁ ଜୁହାର, ବିଦେଶିନୀ ମୋ ପେଁକାଳି ବଜେଇ କ'ଣ ନା କ'ଣ କହିଲେ?
ଆଚ୍ଛା,
ମୁଁ କ'ଣ କହିଲି? ସିନ୍ଦୁର ହୁଏତ ତମ ପାଇଁ ବଜାରରେ ମିଳୁଥିବା 2 ଟଙ୍କାର ଗୋଟେ ରଙ୍ଗ ହେଇପାରେ, ହେଲେ ମୋ ପାଇଁ ଦୁଇଟି ମଣିଷ, ଦୁଇଟି ଆତ୍ମା, ଦୁଇଟି ପରିବାରକୁ ବାନ୍ଧି ପାରୁଥିବା ସୀତା କ୍ଷୀର ଏକ ଛୋଟିଆ ବନ୍ଧନ। ତାଳି।
ମାନେ ଏଇଟା ଆପଣ ସଂଳାପ କହିଲେ ଯାତ୍ରା।
ଆଉ ଯାତ୍ରାର ଆଉ କୋଉ ସିନେମାରେ ଏ ଡାଇଲଗ ଦେଖିଛନ୍ତି? ଯା କଞ୍ଚା ଦେଖିବ, ଲାଇଭ୍ ଟେଲିକାଷ୍ଟ, ତେନ୍ଦୁଲକର ପିଟୁଛି, ପ୍ରତାପ ହିରୋଇନ କି କିସି ମାଇଲା, କଞ୍ଚା।
ଆଉ
ତମ ସିନେମାରେ ଏଇ ଯେଉଁ ଚୁମା ଫୁମା ଗୁଡ଼ା ମଝିରେ କାଚ ଦେଇ କରୁଛ, ମୁଁ ଜାଣିନି, ଆଉ ମଝିରେ କାଚ ଦେଇକି ନହେଲେ କମ୍ପ୍ୟୁଟର କରୁଛ, କିନ୍ତୁ ସେଠି ଗାଲ କାମୁଡ଼ି ପକେଇବେ, ଦାନ୍ତ ଚିହ୍ନ ଥିବ ଗାଲରେ।
ମଝିରେ କାଚ ଦେଇକି ହେଉଛି। ଓହୋ,
ଯାତ୍ରା ଯାତ୍ରା ତମେ ଯାତ୍ରା ବାବଦକୁ ଜାଣିନ, ଯେଉଁମାନଙ୍କୁ ସେମାନଙ୍କୁ ପଚାରିବନି।
ନାଇଁ, ସେଇଥିପାଇଁ ତ ଆପଣଙ୍କୁ ପଚାରିଲୁ ଯେ ଆପଣ ଯାତ୍ରା ନିୟମିତ ଦେଖନ୍ତି, ଆଉ କ'ଣ ଯାତ୍ରାର ଆନନ୍ଦ ଅଛି?
ଯାତ୍ରାର ବହୁତ ଆନନ୍ଦ, ସଙ୍ଗୀତ ତ ଚମତ୍କାର, ଓଡ଼ିଆ ସଙ୍ଗୀତ, ଓଡ଼ିଆ ସଙ୍ଗୀତ।
ଯାତ୍ରା ସଙ୍ଗୀତ କ'ଣ ଆମ ସିନେମା ସଙ୍ଗୀତଠୁ ଆହୁରି ଭଲ?
ସିନେମା ସଙ୍ଗୀତ ଜାନ୍ତା ଜାଦାଡ଼ା ପାତ୍ତା ପାତାଡ଼ା ଏମିତି ବଜେଇଦବ, କୋଉଟା ଚିକା ଚିକି ଚିକା ଚିକି ଚିକା ରାମା ଚିଲିକାମ୍ମା ତାକୁ ବୁଲେଇ ଦଉଛ ତମେ ଯାତ୍ରାର। କିନ୍ତୁ ନା ଠିକଣା ହଜେଇ ଦେଲି ସପନ ରାଇ ଯେ ବୁଲି, ତତେ ଯେବେଠୁ ସପନେ ଦେଖିଦେଲି ମନକୁ। ଏପଟେ 22 ଜଣ, ସେପଟେ 22 ଜଣ, ମନକୁ ସମସ୍ତେ ଏମିତି ମନକୁ ହଜେଇ ଦେ କେରେ କେରେ ଘେରେ ଘେରେ ଘେ।
ମୋତେ ତ ଲାଗୁଛି ମୁଁ ଜଣେ ଯାତ୍ରା ଦର୍ଶକଙ୍କୁ ନୁହେଁ, ଜଣେ ପୁରୁଖା ଯାତ୍ରା ଅଭିନେତାଙ୍କୁ ଏଠି ଜେରା କରୁଛି।
ଯାତ୍ରା ଯାତ୍ରା। ସିନ୍ଧୁ ସୁଧା ସ୍ୱାଇଁର ପୁଅ ମୁଁ। କାକଟପୁର ଏରିଆରେ ପଚାରିବ ସିନ୍ଧୁ ସୁଧା କିଏ, ତାପରେ ପଚାରିବ କାହା ସହିତ କଥାବାର୍ତ୍ତା ହଉଛ।
ତେବେ ପ୍ରକାଶ ବାବୁ,
ଅଭିଯୋଗ ବହୁତ କରିବ ତମେ କହୁନ। ହଁ,
ଅଦାଲତରେ ଏବେ ପଏଣ୍ଟକୁ ଆସିବା।
ପଚାରନ୍ତୁ
ଆପଣଙ୍କୁ ଯେଉଁଥିପାଇଁ ଅଦାଲତକୁ ଡକାଯାଇଛି, ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଅଛି ସେ ଅଭିଯୋଗର ମୂଳ ଅଭିଯୋଗକୁ ଆସିବା।
ପଚାରନ୍ତୁ।
ଯେତେବେଳେ ଆପଣଙ୍କ ଗାଁ ପାଖରେ ଯାତ୍ରା ପଡ଼େ, 5 ଦିନ ହଉ କି 7 ଦିନ ହଉ, ଯାତ୍ରାକୁ ଏତେ ଭଲ ପାଉଥିଲେ ବି ଆପଣ ସେ 5-7 ଦିନ କାଳ ନିଶାସକ୍ତ ଅବସ୍ଥାରେ ରହନ୍ତି, ସବୁବେଳେ ମଦ ପିଅନ୍ତି ଏବଂ ଖାସ୍ କରି ପ୍ରଚୁର ମଦ ପିଇ ଆପଣ ଯାତ୍ରା ଦେଖିବାକୁ ଯାଆନ୍ତି।
ପଡ଼େ କି 4 ଦିନ ହଉ ନା, ଯେତେବେଳେ ଗୋଟେ ଛୋଟ ପିଲାର ଜନ୍ମଦିନ ଆସେ, ସେ ବର୍ଷ ଯାକ ଅପେକ୍ଷା କରିଥାଏ ତା ଜନ୍ମଦିନ କେଉଁ ଦିନ ପଡ଼ିବ।
ଏମିତି କାହିଁକି?
ଆମ କାକଟପୁର ଏରିଆରେ, ଆମ ଗାଁ ଏରିଆ, ସେ ଅସ୍ତରଙ୍ଗ ଫସ୍ତରଙ୍ଗ ଏରିଆ ଭିତରେ ଯେଉଁଠି ଯାତ୍ରା ପାର୍ଟି ପଡ଼ିବ, ମୋତେ ଲାଗିଲା ଯେମିତି ମୋ ଜନ୍ମଦିନ ପଳେଇ ଆଇଲା। ତ ଯେତେବେଳେ ଜନ୍ମଦିନ ଆସିବା ଖୁସି ଯେମିତି ଲୋକ ସେଲିବ୍ରେସନ କରନ୍ତି, ମୁଁ ସେମିତି କରେ। ଯାତ୍ରା ମାନେ ମୋତେ ମୋ ହାତ ମାରିପାରିବନି ସେତେବେଳେ,
ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ।
ଅର୍ଡର, ଅର୍ଡର। ଅଦାଲତ ଭିତରେ ଭାଷା ସଂଯତ କରନ୍ତୁ।
ମୁଁ ମୋ ପଛରେ ହାତ ମାରିପାରିବେନି ସେତେବେଳେ, ମୁଁ ଏତେ ଖୁସି।
ପ୍ରକାଶ ବାବୁ, ଯାତ୍ରାର 3ଟା ପ୍ୟାଣ୍ଡେଲ ଥାଉ ଥାଉ ଯାତ୍ରା ଟେଣ୍ଟ ପାଖରୁ ଆଉ କିଛି ଦୂରରେ ବିଲ ହଉ ବା ବନ୍ଧ ହଉ, ତା ଉପରେ ଆଉ ଗୋଟେ ପ୍ୟାଣ୍ଡେଲ କରି ସେଠି ପେଟ୍ରୋମାକ୍ସ ଲାଇଟ୍ ଜାଳି ଆପଣ ସେଠି ମଦ ଫଦ ବୋଧେ ପିଉଥାନ୍ତି। ପ୍ରକାଶ ବାବୁ, ମୋ କଥାକୁ ଧ୍ୟାନ ଦିଅନ୍ତୁ। ଆପଣ କୁଆଡ଼େ ଅନେଇଥିଲେ?
ଆଜ୍ଞା ଆଜ୍ଞା, ନା ନା, ମୁଁ ଗୋଟେ ସେ ମୋର ଟିକେ ଯାତ୍ରାରେ ଗୋଟେ, ମୁଁ ବି ଯାତ୍ରା ଫାତ୍ରା କରେ ନା, ତେଣୁ ମୋର ଗୋଟେ ଗାଁର ଗୋଟେ ବଢ଼ିଆ ଏକ୍ସପିରିଏନ୍ସ। ମାନେ
ମାନେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି, ଆପଣ ଅଦାଲତ ଭିତରେ ଅଛନ୍ତି, ଆପଣ ଭାବୁଛନ୍ତି ଯାତ୍ରା କଥା।
ଜୀବନଟା ଯାତ୍ରା ଆଜ୍ଞା, ଜୀବନଟା ନାଟକ। ଏଇ ଜୀବନଟା ଏକ ନାଟକ।
ଚତୁର୍ଥ ପ୍ୟାଣ୍ଡେଲ କଥା ମୋତେ କୁହନ୍ତୁ, ସେଠି କ'ଣ ଚାଲେ?
ହଁ, ମୁଁ ଆଚ୍ଛା, ସେଠି ଆମର ଗୋଟେ ଖେଳ ହୁଏ, ଜୁଆ ଖେଳ।
ଆପଣମାନେ ଯାତ୍ରା ପୂର୍ବରୁ ସେଠି ବସିଥାନ୍ତି, ମାନେ ଯାତ୍ରା?
ଯେଉଁଟା ଯାତ୍ରା ଖରାପ ଯେଉଁଠି ହବ, ଜାଣିଛନ୍ତି, ଗୋଟେ ଗୋଟେ କମିଟି ଅଛନ୍ତି ସମ୍ବଲପୁର ସାଇଡ଼୍ରେ ସାରେ, ସେମାନେ ଯାତ୍ରାବାଲା ଯଦି ଭଲ ଯାତ୍ରା କରିବେ ତାଙ୍କୁ ପଇସା ଦେବେ ନାହିଁ, ସେଟାକୁ ପାଲି ନାଚ ବୋଲି କହନ୍ତି।
ଆଚ୍ଛା
ତମେ ଯାତ୍ରା ଖରାପ କରିବ ବାଧ୍ୟ, ନହେଲେ ପଇସା ଦେବୁ ନାହିଁ ଆମେ। ଖରାପ କଲା ମାନେ କ'ଣ ହବ ନା, ସେଇ ଜୁଆବାଲା ସେଇ ଯାତ୍ରା ପାର୍ଟିକି ଡାକିଦିଅନ୍ତି।
ଆଚ୍ଛା,
ତମେ ଯାତ୍ରା ଖରାପ ହେଲା ମାନେ ଲୋକ ମା ଭଉଣୀ ଶୋଧିକି ପଦାକୁ ଆସିବେ, ପଦାକୁ ଆସିଲେ ଜୁଆ ଖେଳ ଚାଲିଥିବ, ସେଇଠି ପଇସା ନେଇକି ଖେଳିବେ, ଏମାନଙ୍କର ବାଜିମାତ, ସେଇ ପଇସାରୁ ସେମାନେ ଯାତ୍ରାବାଲାଙ୍କୁ ପଇସା ଦେବେ, ଜାଣିଛନ୍ତି ନା ନାହିଁ? ସେଟାକୁ ପାଲି ନାଚ ବୋଲି କହନ୍ତି।
ସେଇ ଜାଗାରେ ଆପଣମାନେ ସବୁ ମଦ୍ୟପାନ କରୁଥାନ୍ତି ବସିକି।
ମୁଁ ସେମାନେ ବହୁତ ଚାନ୍ଦା ନିଏ, ମୁଁ କମିଟି ମେମ୍ବର, ସେଇମାନଙ୍କୁ କହିବି ପଇସା ଦିଅ, ଆମ ଯାତ୍ରା ବାବଦକୁ ସେୟାର ଅଛି ତମର।
ମୂଳ ପ୍ରଶ୍ନକୁ ଆସିବା।
ହଁ,
ଆପଣ ଯାତ୍ରା ଦିନ ମାନଙ୍କରେ ଆପଣ ପ୍ରଚୁର ମଦ ପିଅନ୍ତି ଏବଂ ମଦ ପିଇ ନିଶାସକ୍ତ ଅବସ୍ଥାରେ ଯାତ୍ରା ପ୍ୟାଣ୍ଡେଲ ଭିତରକୁ ଆସନ୍ତି ଏବଂ ଆପଣଙ୍କର ନିଜ ପରିଚିତ ଲୋକମାନଙ୍କୁ ବି ଆପଣ ଚିହ୍ନନ୍ତିନି, ତାଙ୍କୁ ଖରାପ ବ୍ୟବହାର କରନ୍ତି।
ନା ନା, ଶୁଣ, ସେଠି ଦୁଇଟା କଥା ଅଛି। ଯେତେବେଳେ ଆମେ କମିଟି ମେମ୍ବର ଯାତ୍ରା ପାର୍ଟି ଆଣିଛୁ, ଆଣିଲା ପରେ ଆମର ଦାୟିତ୍ୱ ହେଲା ଲୋକଙ୍କୁ ବସେଇଦେଲେ, ବସେଇଦେଲା ପରେ ଯାତ୍ରାବାଲାଙ୍କୁ 40,000, 90,000, 60,000, 120, ଲକ୍ଷେ 20 ସବୁ ଦିଆହେଉଛି। ତମ କାମ ହେଲା ତମେ ଯାତ୍ରା ସୁନ୍ଦର ଭାବରେ କର, ମୋ ଦର୍ଶକମାନେ ବସିକି ଦେଖିବେ ଆମେ ବସେଇ ଦେଇଛୁ। ତାପରେ ଆମେ କ'ଣ କରିବୁ ରାତି ଯାକ?
ଆପଣ ବସି ଯାତ୍ରା ଦେଖିବେ, ଯାତ୍ରାକୁ ଭଲ ପାଆନ୍ତି,
ଚାନ୍ସ ଆମେ ଯାତ୍ରା ଦେଖିବୁ, ମାନେ ମୁଁ ତ ଅବଶ୍ୟ ଦେଖେ, ଅନ୍ୟମାନଙ୍କ କଥା କହୁଛି, ସେମାନେ ଯାତ୍ରା ଦେଖିବେ ପଦାରେ ବୁଲିବେ, ମାଲଟା ମାରିଦେବେ, ମାଲଟା ମାରିଦେଇ ଟିକେ ଜୁଆ ଫୁଆ ଖେଳ ହେବ, ଟିକେ ଚା ଫା ପିଆ ହେଉଥିବ, ମଝିରେ ମାଲଟା ମରା ହେଉଥିବ, ପୁଣି ହିସାବ ହେବ।
ଆଉ କ'ଣ କରିବେ?
ସେଦିନ କମିଟି ଆର୍ଟିଷ୍ଟ ପେମେଣ୍ଟ ନେବେ, ମାନେ ଯେଉଁ ପାର୍ଟି ଯେଉଁ ପେମେଣ୍ଟ ନେବ, ଯଦି ବେଳେବେଳେ ଗେଷ୍ଟ ଫେଷ୍ଟ ମାନଙ୍କୁ ବାହାରୁ ସିନେମା ଫିନେମା ବାଲାଙ୍କୁ ଡକା ହେଉଛି, ସେଲ୍ ଅଧିକା କରିବାନି, ତାଙ୍କୁ ପେମେଣ୍ଟ ଫେମେଣ୍ଟ ଦିଆଯିବ, ସିଏ ବିଦା ହେବେ। ପୁଣି କାଲିକା ନେଇକି ଯୋଜନା କ'ଣ, ପ୍ରଚାର ଗାଡ଼ି ବୁଲିବ, ସବୁ ହଜାର କଥା ଅଛି ନା।
ତା ଭିତରେ ଆପଣଙ୍କ ରୁବାବ ବହୁତ, ଆପଣ ବିଭିନ୍ନ ଲୋକଙ୍କୁ ଭାରି ଧମକାନ୍ତି ବହୁତ ଆପଣ ବିଭିନ୍ନ ଲୋକଙ୍କୁ, ଏ ସେଠି ଯାଅ, ଏଠି ଯାଅ, ଏଠି ବସନି।
ଆଉ ରୁବାବ ରହିବନି କମିଟି ମେମ୍ବର ମାନେ ଆଜ୍ଞା। ଆଉ ତୁ ଚା ଦୋକାନଟା ଦେଇଥିବୁ, ଆମେ କ୍ଲବ ମେମ୍ବର ସଂଘ ବାଲା, ଆମେ ଯେଉଁମାନେ ଯାତ୍ରା ପାର୍ଟି ଆଣିଛୁ ଅନୁଷ୍ଠାନ, ଆମେ ଚା ମାଗିବୁ, ସେ କହିବ ପଇସା ଦିଅ। ମାରିଦେଲି ଥରେ କେଟିଲ ତା ମୁହଁରେ ବାଜିଲା, ଏଇମିତି ମାରି, ଏଇମିତି ମାରିବି।
ଏ କଥାକୁ ନୋଟ୍ କରାଯାଉ ଯେ ମଦ ପିଇଲା ପରେ ଆପଣ କୋଉ ଭଳିଆ ବ୍ୟବହାର କରୁଛନ୍ତି।
ଦେଖ, ରାତି 10ଟା ପରେ ତୁ ଚା ଦୋକାନ କରିବା ଲୋକ ଘରେ ଶୋଇବା କଥା, କିନ୍ତୁ ରାତି ଯାକ ଇନକମ୍ କରୁଛୁ ଆମ ଲାଗି। ତୁ ଯଦି ଆଜି 500 ଟଙ୍କା ପାଇଲୁ, 50ଟି ଟଙ୍କା ଦେ। ନିବିଟେ କେତେ ଟଙ୍କା ପଡ଼ୁଛି? 70 ଟଙ୍କା ବିୟତେ ଦେ, ନା ଦବୁ ନାହିଁ, ଭାଙ୍ଗିଦେବି କେଟଲି, ପଳା।
ପ୍ରକାଶ ବାବୁ, ଆପଣଙ୍କ ନାଁରେ ବିଧିବଦ୍ଧ ଅଭିଯୋଗ ଅଛି ଯେ ମଦ ପିଇଲା ପରେ ଆପଣ ଜାଣିପାରନ୍ତିନି, ଆଗ ସିଟ୍ରେ ସବୁବେଳେ ବସନ୍ତି ଏବଂ 2 3ଟା ଚେୟାର ରଖିକି ବସନ୍ତି, ପଛ ଲୋକଙ୍କୁ ଅସୁବିଧା ହୁଏ,
ହଁ, ଶୁଣନ୍ତୁ, ଆପଣଙ୍କ ସିନେମା ସୁଟିଂ ଯେଉଁ ମୁଁ ଆସିକି କହୁଥିଲି, ଯେଉଁ ମୁଁ ଓଡ଼ିଶା ଷ୍ଟୁଡ଼ିଓ ନା ଏ କଳିଙ୍ଗ ଷ୍ଟୁଡ଼ିଓ ମୁଁ ଯେଉଁ ଆସିକି ଦେଖିଲି, ସେଠି ଦୁଇ ପ୍ରକାର ସୁଟିଂ ହେଉଛି। ଗୋଟେ ତଳେ କ୍ୟାମେରା ରଖୁଛନ୍ତି, ଗୋଟେ ଉପରେ କ୍ୟାମେରା ରଖୁଛନ୍ତି। ଉପରେ କ୍ୟାମେରାର ଯେଉଁ ମଜା, ତଳ କ୍ୟାମେରାର ସେ ମଜା ନାହିଁ। ତଳ ଯେଉଁ କ୍ୟାମେରାର ମଜା ସେଟା ଉପରେ ନାହିଁ। ଆମର ଯେତେବେଳେ ଯାତ୍ରା ହେଉଥିବ ସେତେବେଳେ ଦୁଇ ଆଡ଼େ ଲାଭ। ଫାଷ୍ଟ ଦୁଇ ଜଣ, ଫାଷ୍ଟ ଦୁଇ ଲାଇନ୍ ପାଇଁ ରେକର୍ଡ଼ ଡ୍ୟାନ୍ସର ଅଫର୍ ଅଛି, ସ୍ପେଶାଲ ଅଫର୍। ସେ ଯେଉଁ ମିନି ମିନି ଡ୍ରେସ୍ ପିନ୍ଧିବେ, ମୁଁ ଯେଉଁ କହିଲି ଏଇ ଯେଉଁ ମାନେ ମାରିଦେ ମାରିଦେ ମୋତେ ପ୍ରେମ ତୀର ମାରିଦେ, ଏଗୁଡ଼ା କାହା ନାଗି? ଫାଷ୍ଟ ଦୁଇ ଲାଇନ୍ ଅଫର୍ ଏଗୁଡ଼ା ନା।
ସେଥିପାଇଁ କ'ଣ ତା ଦାମ ଅଧିକା ଟିକେଟର?
ଆଉ ଦେହ 120 ଦେଇକି ବସିଛ, ଖେଳ ଲାଗିଛି ତମକୁ। ସେଇ ଯେଉଁ ଅଫରଟା ସରିଲା ପରେ ଯେତେବେଳେ ନାଟକ ଆରମ୍ଭ ହେଇଯିବ, ତେଣିକି ଉପର ଲେବୁଲକୁ ଚେୟାର ଆସିବ, ତିନିଟା ଚେୟାର ପକେଇକି ବସିବି, ଆଖି ଆଖି ମିଶିବ। ତୁ ଭିଲିଆନ ଡାଇଲଗ କହିବେ ମତେ କହ, ମତେ କହିବୁନି ତ ଚେୟାର ଭାଙ୍ଗିଦେବି।
ଆପଣଙ୍କ ଚାରିପାଖରେ ଯେଉଁ ଲୋକ ବସିଥାନ୍ତି ଆପଣଙ୍କ ଯୋଗୁଁ ସେମାନେ ଡିଷ୍ଟର୍ବ ହୁଅନ୍ତି। ଆପଣ କ'ଣ କରନ୍ତି, ଯାତ୍ରା ଚାଲିଲା ବେଳେ ଆପଣ ନିର୍ଦ୍ଦିଷ୍ଟ ସଂଳାପ, ଅଭିନେତାମାନଙ୍କର ସଂଳାପ ଆଉ ଗୀତରେ ଆପଣ କିଛି ମନ୍ତବ୍ୟ ଦିଅନ୍ତି, ଯେଉଁଥିରେ ଦର୍ଶକ ଡିଷ୍ଟର୍ବ ହୁଅନ୍ତି ଏବଂ କଳାକାର ମଧ୍ୟ ଡିଷ୍ଟର୍ବ ହୁଅନ୍ତି।
ହଁ ଦେବି।
କାହିଁକି ଆପଣ ଏମିତି ମନ୍ତବ୍ୟ ଦିଅନ୍ତି?
ଦର୍ଶକ ଡିଷ୍ଟର୍ବ, ଦର୍ଶକ ଜମାରୁ ଡିଷ୍ଟର୍ବ ହୁଅନ୍ତିନି, ସିଏ ବରଂ ମଜା ନିଅନ୍ତି। ବାପ ଡାକି ଡାକି ଆସୁଛି ଘରକୁ ବ୍ରିଜରେ, ମାନେ ବ୍ରିଜ ମାନେ ବୁଝୁଛନ୍ତି ନା ନାଇଁ?
ପୋଲ ଆଉ
ନା ବ୍ରିଜ ମାନେ ପୋଲ, ଆପଣ ଯାତ୍ରା ଦେଖନ୍ତୁ ଆଗେ। ବ୍ରିଜ ମାନେ ସେ ସାଇଡ୍ ଯେଉଁ ରାସ୍ତାଟା କମ୍ପ୍ଲିଟ୍ ପଟା, କମ୍ପ୍ଲିଟ୍ ପଟା ପଡ଼ିଛି ନା, ବୁଝନ୍ତୁ ଆଗେ, ମୁଁ ଆପଣଙ୍କୁ ମ୍ୟାପ୍ ଦେଖାଉଛି।
ସେ ମଝି, ହଁ, ଯିବା ଆସିବା ବାଟଟା
ଫାଷ୍ଟଟା ଯେଉଁଟା ପର୍ଦ୍ଦା ଟଣାଟା ସେଟା ହେଉଛି ସାଇକେଲ ମା କ'ଣ, ମଝିରେ ଯେଉଁଠି ଷ୍ଟେଜ୍ ଅଛି ସେଟାକୁ ମିଡ଼ିଲ୍ ଷ୍ଟେଜ୍, ଏଇଟା ହେଉଛି କ'ଣ ମେନ୍ ଷ୍ଟେଜ୍।
ସାଇକ୍ଲୋମା। ଆଚ୍ଛା
ଯେଉଁ ଦୁଇ ସାଇଡ଼୍ର କଳାକାର ଆସିବେ ସେଟାକୁ ବ୍ରିଜ୍ ବୋଲି କହନ୍ତି।
ଆଚ୍ଛା ଆଚ୍ଛା,
ଯେତେବେଳେ ବ୍ରିଜ୍ରେ ବାପ ଆସୁଛି ଡାକୁଛି ରାଧା ଏ ରାଧା, ଝିଅ ଶୁଣିବା ଆଗରୁ ମୁଁ କହିମି ଓ,
ମାନେ ଆପଣ ଜବାବ ଦିଅନ୍ତି
ଆଉ ସେ ତାହେଲେ ଜାଣିବ ନା ମୁଁ ଯାହା କହୁଛି ଲୋକ ଶୁଣୁଛନ୍ତି। ଭିଲିଆନ ଆସି କହିବ ମାଇଲା, ମୁଁ କହିଲି ତ ଗାଁରେ ତ ମାଇଲା, ମୁଁ ବି କହିବି। ଲୋକ କହିବେ ଭାଇ ହୋ, ଏମିତି ହେଲା ମାନେ ଟିକେ ଗରମ, ଟିକେ ମାହୋଲଟା ଗରମ ହେଇଯିବ। ଲୋକ କହିବେ ଯାତ୍ରାବାଲା ଭାବେ ନାସା ଟୋକା ରେସ୍ପଣ୍ଡ କରୁଛନ୍ତି, ଗରମ ଅଛନ୍ତି। କମେଡ଼ି ଆସିକି କମେଡ଼ିଟେ କରିଦେବ, ହିରୋଇନ ପାଖକୁ ଧାଇଁକି ପଳେଇବ, ହିରୋଇନ ପଡ଼ିଯିବ, ଇଏ ତା ଉପରେ ପେଟେଇଯିବ, ସାଙ୍ଗେ ସାଙ୍ଗେ ମୁଁ ସିଟିଟା ମାରିବି, ମାରିଦେବି, ସବୁ ଟୋକା ହା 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 କରିଯିବେ। କମେଡ଼ି କହିବ ନା ଆମେ ଆକ୍ଟିଂଟା ଲୋକଙ୍କୁ ଭଲ ଲାଗୁଛି, ତାଳି ଫାଳି ହେଉଛି ହେଲା ମାନେ ପୁଣି ସେମାନେ ଆହୁରି ଜମେଇକି କରିବେ। ଆମର ପାର୍ଟି ଟିଭି ବାଲା ସିନେମା ବାଲା କ'ଣ ବୁଝିବେ ଇଏ ମହତ୍ଵ?
ନାଇଁ? ଆପଣ
ତାଳି ମାରୁଥିବେ ଅଡ଼ିଏନ୍ସ, ଦର୍ଶକ ତାଳି ମାରୁଥିବେ, ଇଏ ଅଭିନୟ କରୁଥିବେ, ତାତି ତାତି ଯାଉଥିବେ। ଥରେ ଗୋଟେ କେଉଁ ପାର୍ଟିରେ ଇଷ୍ଟର୍ନ ବ୍ଲୁ ବୋଧେ ଆଉ ରାଇମୋହନ ପରିଡ଼ା ଆଉ ଭିଲିଆନ ଆଉ ଅଭିନୟଟା କରିଦେଲା, ଏମିତି ବେକ ଭାଙ୍ଗି ଏମିତି କହିଲା, ଗୋଟେ ଲୋକଟେ ଜୋତା ଫିଙ୍ଗିଦେଲା ଷ୍ଟେଜକୁ। ମୁଁ ଭାବିଲି ସାର୍ ଝାମେଲା ହେଇଯିବ, ଏବେ ଫିଙ୍ଗିବା ଲୋକ ମୁଁ ସାର୍, ଯାହା କରିବି ଆମ କମିଟିରେ ମୁଁ ଆଗେ କରିବି, କି ଆଗେ ଫିଙ୍ଗିଦେଲା। ମୁଁ କହିଲି ସାର୍ କମିଟି ମେମ୍ବର ମୁଁ ଝାମେଲାଟା ହେଇଯିବ। ଯାତ୍ରା ସରିଲା ପରେ ରାଇମୋହନ ଯେଉଁ ଭିଲିଆନ, ସେ କହିଲା ଆଜି ମୋ ଜୀବନ ସାର୍ଥକ ହେଇଗଲା, ଅସ୍ତରଙ୍ଗ ଷ୍ଟେଜରେ ଭିଲିଆନକୁ ଜୋତା ମାଡ଼ ହେଇଛି, ତା ମାନେ ମୁଁ ସେଇମିତି ଭିଲିଆନ। କଥାଟା ବୁଝୁଛନ୍ତି ତ? ତା ମାନେ ଅଡ଼ିଏନ୍ସର ଜୋତାଟା ଭିଲିଆନ ପାଇଁ ଦରକାର, ହିରୋକୁ ତାଳି ଦରକାର, ହିରୋଇନ ପାଇଁ ଲୁହ ଦରକାର। ତା ମାନେ ଜାଣିବ ସେ ଅଭିନେତା ସେ ଅଭିନେତ୍ରୀ ହେଉଛନ୍ତି ସଫଳ ଅଭିନେତା ଅଭିନେତ୍ରୀ, ଯେଉଁମାନଙ୍କୁ ସେଇଠି ପୁରସ୍କାର ଦେଉଛନ୍ତି ଲୋକ।
ରେକର୍ଡ ଡ୍ୟାନ୍ସ ଝିଅମାନେ ଯେଉଁମାନେ ରେକର୍ଡ ଡ୍ୟାନ୍ସ କରୁଛନ୍ତି ସେମାନେ କି ଅପରାଧ କରିଛନ୍ତି ଯେ ଆପଣ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରନ୍ତି?
ଅପରାଧ ତାଙ୍କର ନୁହେଁ, ଅପରାଧ ଆମର। ସେ ଯେଉଁ ଆପଣ ଦେଖିବେ ବହୁତ ଯାତ୍ରା ପାର୍ଟି ଏବେ ଟିପି ଟିପି ବରଷା ପାଣି କରୁଛନ୍ତି। ସିଏ ଶୀତ 5 ଡିଗ୍ରୀ ଶୀତ ପଡ଼ିଥିବ, ମାନେ ଆପଣ ପାଟୁ ପାଟୁ ହେଇକି ଥରୁଥିବେ, ସେଇ ଭିତରେ ବର୍ଷା ପାଣିଟା ଉଦା ହେଇକି ଧଳା ଶାଢ଼ୀ ଧଳା ବ୍ଲାଉଜଟେ ପିନ୍ଧିକି ପାଣି ଢାଳି ଦେଇକି ଷ୍ଟେଜ୍ ଉପରେ ପଳେଇ ଆସିବେ, ଟିପି ଟିପି ବରଷା ପାଣି କହିବେ, ଆପଣଙ୍କର ଝାଳ ବାହାରି ପଡ଼ିବ। ଅଶ୍ଳୀଳ ଇଙ୍ଗିତ ସେମାନେ ଆଗେ କଲେ ନା ଆମେ କଲୁ? ଯଦି ସିଏ କଲେ ତାହେଲେ ନିଅ। ଆଉ ଗୋଟେ ଗୀତ ଅଛି ମାରିଦେ ମାରିଦେ ମତେ, ସେ ଦେଖେଇ କହିବେ, ମାନେ କୋଉଠିକି ମାରିଦେ ତୀର, ସେଟା ଦେଖେଇ କହିବେ ସିଏ।
ମାନେ କେମିତି? ଆଚ୍ଛା,
ତାପରେ ଯଦି ଆମେ ତୀର ରେଡ଼ି କଲୁ, ଫେର ଆମକୁ କାହିଁ ଅଶ୍ଳୀଳ ଇଙ୍ଗିତ ତମେ କହିବ?
ନା ନାଇଁ, ଆପଣ ନାଚନ୍ତି କାହିଁକି? ସିଏ ତ ନାଚିଲେ, ଆପଣ ବି ନାଚି ପକାନ୍ତି।
ନାଚ ମାନେ କ'ଣ? ସମସ୍ତେ ନାଚ ମାନେ ଆମ ନାଚ କେତେ ଭଲ ହେଉଛି, ଯେତେବେଳେ ଅଡ଼ିଏନ୍ସ ନାଚିବେ ସେତେବେଳେ କଳାକାର ଜାଣିବେ ଆମେ ବି ନାଚିକି ଦେଖେଇଲୁ ଯେ ଟୋକା ନାଚିଲେ।
ତ ସେଇ ଯେଉଁ ମାରିଦେ ତୀର ମାରିଦେ, ଏଥିରୁ ଆପଣ ମାଡ଼ ଖାଇବା ପର୍ଯ୍ୟନ୍ତ କଥା ଯାଇଥିଲା, ଆପଣ କାହିଁକି?
ମଲା ସିଏ ଦେଖେଇଲେ ମୁଁ ତୀରଟା ରେଡ଼ି କଲି, ଲୋକ ମୋତେ ବାଡ଼େଇବିନି
ଠିକ୍ ଅଛି ପ୍ରକାଶ ବାବୁ, ଆପଣଙ୍କ ନାଁରେ ଆହୁରି ବହୁତ ଅଭିଯୋଗ ଅଛି। ଆଜି ତ ସମୟ ହେଇଗଲାଣି, ଅଦାଲତର ସମୟ ବହୁତ ମୂଲ୍ୟବାନ।
ଆଜ୍ଞା।
ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ପ୍ରକାଶ ବାବୁଙ୍କ ପାଇଁ ଆଉ ଗୋଟେ ଦିନ ଧାର୍ଯ୍ୟ କରିବେ ଏବଂ ତାଙ୍କ ନାଁରେ ଆହୁରି ଅନେକ ଅଭିଯୋଗ ଅଛି ଏବଂ ଅଭିଯୋଗକାରୀ ମଧ୍ୟ ସିଧାସଳଖ ଅଦାଲତକୁ ଆସି ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବେ।
ଶ୍ରୀ ସ୍ୱାଇଁଙ୍କ ବିରୁଦ୍ଧରେ ସମସ୍ତ ଅଭିଯୋଗ ଶୁଣି ସାରିଲା ପରେ ଅଦାଲତ ତାଙ୍କର ରାୟ ଶୁଣାଇବେ।
ତେଣୁ ଶୁଣାଣି ପାଇଁ ଆଉ ଗୋଟାଏ ତାରିଖ ଧାର୍ଯ୍ୟ କରାଗଲା।